ଦେଖନ୍ତୁ, ଓଡ଼ିଶା କ୍ରାଫ୍ଟ ଓଡ଼ିଶାର
ମୋବାଇଲ ତଳୁ ଭାଇ, ମୋବାଇଲ ତଳୁ।
କି ପିତ୍ତଳ କାମକୁ ନୂଆ ଆଧୁନିକ ରୂପରେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ଦେଖୁଛନ୍ତି କି ଏଭଳି ଢଙ୍ଗରେ ଆମେ ଆଗକୁ ନେଇକି କରେଇ ପାରିବା, ମୁଁ ତ ତାଙ୍କୁ ସାଧୁବାଦ ଦେବି କି ବହୁତ ପୁରାତନ କାମ ଆମର। ଆମେ ଦୁଇଟା ଜାଗାରେ ଗଞ୍ଜାମର ପିତ୍ତଳ ଅଛି। ଆମର ଏଠି ଭୁବନେଶ୍ୱରର ବାଳକାଟି ପାଖରେ ଅଛି। ତେଣୁ ମୁଁ ତ ଆଜି ଆଗ୍ରହ କରିଛି କି ଆର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ବନୁ କି ଯେଉଁମାନେ ବହୁତ ଆଗରୁ ମୂଳରୁ ଯେମିତି ମାନେ ରିସର୍ଚ୍ଚ କରି ଦେଖୁଛନ୍ତି କି ପ୍ରଥମେ କେମିତି ଏଇଟାକୁ କାମ ଆରମ୍ଭ ଥିଲା, ସେତେବେଳେ ଏତିକି ସୁବିଧା ନଥିଲା, କେମିତି ହେଇପାରୁଥିଲା, ହାତରେ ପିଟି ପିଟି କେମିତି କଂସା ବାସନ ବନଉଥିଲେ, ୟାର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯଦି ବନିବ, ମୁଁ ଭାବୁଛି ଯୁବ କାରିଗରମାନଙ୍କ ପାଇଁ ଗୋଟେ ଭଲ ସ୍ଥାନ ହେବ। ଯେଉଁମାନେ ଦେଖିଲେ ସେ କାରିଗରର ପୀଡ଼ା, କାରିଗରର ପରିବାରର ଯାହା ଅନୁଭବ ଥିବ କି ସମଗ୍ର ପରିବାର ଲାଗିକି ଗୋଟେ କଂସା ବାସନ ତିଆରି କରୁଥିବେ, ତାର ଯେଉଁ ଫିଲିଙ୍ଗସ୍, ଆମେ ସେ ବାସନରେ ଖାଇଲା ବେଳେ ସେ କାରିଗରର ଫିଲିଙ୍ଗସ୍ ଆମ ପାଖକୁ ଯଦି ଆସିପାରିବ, ମୁଁ ଭାବୁଛି ଆମେ ଏଥିରେ ସଫଳ।
କରାଯିବ ସେଣ୍ଟର ଗୋଟେ କୋଉଠି କରାଯିବ?
ଯେଉଁମାନେ ଆୟୋଜକ, ସେମାନେ ମୁଁ ଆଗ୍ରହ କରିଛି, ସେମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟରର ଆୟୋଜନ କରିବେ, ସରକାରକୁ ଲେଖିବେ, ଯାହା ସରକାରର ସହଯୋଗ ଅଛି ତା
ପ୍ରୋତ୍ସାହନ ପାଇଁ କ'ଣ?
ଦେଖନ୍ତୁ, ପ୍ରୋତ୍ସାହନ ପାଇଁ ସେମାନେ ଯାହା ମାଗିବେ, ଯାହା ତାଙ୍କ ପ୍ରୋତ୍ସାହନ ପାଇଁ ଆବଶ୍ୟକ ଅଛି, ସେ ତାର ଡକୁମେଣ୍ଟସ୍ ବନେଇବେ। ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ପାଇଁ ସରକାରଙ୍କ ପାଖେ କିଛି ବ୍ୟବସ୍ଥାରେ ଢିଲା ନାହିଁ। ଯିଏ ଇଣ୍ଟରପ୍ରିଟେସନ୍ ସେଣ୍ଟର କରି ପୁରୁଣା ସଂସ୍କୃତି, କଳା, କାରିଗରୀ ୟାକୁ ଦେଖେଇ ପାରିବ, ତାକୁ ଆମେ ପ୍ରମୋସନ୍।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ବାଳକାଟି, ରଥିଜମା, ଗୋପୀନାଥ।
ଆପଣ କେମିତି କ'ଣ ମେଟେରିଆଲ୍ ତିଆରି କରୁଛନ୍ତି? କେଉଁ କେଉଁ ମେଟେରିଆଲ୍ ତିଆରି କରୁଛନ୍ତି?
ବେଲ୍ ମେଟାଲ, ମାନେ ବେଲ୍ ମେଟାଲ ହେବାକୁ ଗଲେ କପର ପ୍ଲସ୍ ଟିନ୍। କପର 1 କେଜିରେ 282 ଗ୍ରାମ ଟିନ୍ ମିଶିଲେ 200 ଗ୍ରାମ ହେବ। 1 କେଜି 200 ଗ୍ରାମ ହେବ, 200 ଗ୍ରାମ। ଘଣ୍ଟ ତିଆରି କରିବା, ଯେଉଁ ପିଟା ଘଣ୍ଟ ଯେଉଁ ମନ୍ଦିର ମାନଙ୍କରେ ବି।
ବଡ଼ ଘଣ୍ଟ, ବାଡ଼ିରେ ବାଡ଼ା।
ଘଣ୍ଟ ତିଆରି କରୁଛନ୍ତି, କେମିତି କ'ଣ ତା ତିଆରି ପ୍ରୋସେସ୍ ଟିକେ ଆମକୁ କହିବେ, ଆମ ଦର୍ଶକ।
ଭାଗ ମାପ।
ଭାଗ ମାପ ଆପଣଙ୍କୁ କହିଲି, 1 କେଜି କପର ମାନେ ତମ୍ବା।
ଓଡ଼ିଆରେ କୁହ।
1 କେଜି ତମ୍ବା, 282 ଗ୍ରାମ, 282 ଗ୍ରାମ ମାନେ ଟିନ୍, ଯାହାକୁ ଆପଣ କହୁଛନ୍ତି ଯେ ଟିଣ।
ଆଜ୍ଞା, କେମିତି କ'ଣ ତିଆରି ହୁଏ ତାର ପ୍ରୋସେସଟା ଟିକେ?
ପ୍ରୋସେସଟା ଆପଣ ସିନା ଦେଖିଲେ ହେବ।
ଖାଲି ଦୁଇ ପଦ ଯେମିତି ବୁଝିହେଲା ଭଳିଆ କହିବେ।
ପ୍ରୋସେସ୍ ହେଉଛି, ପ୍ରଥମେ ସେଇଟା ମେଲ୍ଟିଂ ହେବ, ଆଉଟ ଯିବ, ତାକୁ ଆଉଟ କରନ୍ତି। ତା ପାଇଁ ସ୍ୱତନ୍ତ୍ର ଗୋଟେ ଛାଞ୍ଚ ଅଛି, ନିଆଁରେ ପଡ଼ିକି ତା ଭିତରେ ସେଇଟା ମେଲ୍ଟିଂ ହେଲା ପରେ ଆଉଟ ଯିବ। ତରଳ ହେଲା ପରେ ଏଇଠି ଆପଣ ଦେଖିପାରିବେ, ତରଳ ହେଲା ପରେ ଅନ୍ୟ ଜାଗାକୁ ଅଜଡ଼ା ଯିବ। ଅଜଡ଼ା ଗଲା ପରେ ସେ ପୁଣି ତାକୁ ମେନ୍ କାରିଗର କୁହନ୍ତି, ସେମାନେ ୱାନ୍ ଏକ ଜଣ, 13 ଜଣ କାମ କରନ୍ତି।
13 ଜଣ ମିଶିଲେ ଗୋଟେ ଘଣ୍ଟ ତିଆରି ହେଇପାରୁଛି?
ହଁ।
ଆପଣଙ୍କର ସେଇଟା ଘଣ୍ଟ କଞ୍ଚା ମେଟେରିଆଲ୍ ଆପଣ କେତେ ଟଙ୍କାରେ ମିନିମମ୍ କିଣୁଛନ୍ତି?
ବର୍ତ୍ତମାନ ଦାମ 1200 ଟଙ୍କା ଅଛି।
କେଉଁଠୁ ଆଣୁଛନ୍ତି ମେଟେରିଆଲ୍?
ଏଇ ମହାଜନମାନଙ୍କୁ, ଲୋକାଲ ମହାଜନମାନଙ୍କୁ।
ପୁଣି ବିକୁଛନ୍ତି କେତେ ଟଙ୍କା?
ସେଇ ମହାଜନମାନଙ୍କୁ ମଜୁରୀ ମିଶାଇ।
ମଜୁରୀ?
ମଜୁରୀ।
ଏମିତି ଆପଣଙ୍କୁ ଆଭରେଜ ଦିନକୁ କେତେ ଟଙ୍କା ମଜୁରୀ ଆସିଯାଉଛି 12-13 ଜଣ ମିଶିଲା ବେଳକୁ?
12-13 ଜଣ ସାଙ୍ଗରେ ମଜୁରୀ ନାହିଁ, ତା ଦେହରେ କାଠ କୋଇଲା ଅଛି, ପଥର କୋଇଲା ଅଛି, ଲୁଣ ବି ଦରକାର ହୁଏ, ଆଉ ପାଣି ବି ଦରକାର ହୁଏ। ମାନେ ପାଣି ମାନେ ଆମର ଏଇ ଗାଉଁଲି ପାଣି।
ସବୁ କିଛି ମିଶିଲା ପରେ ଆପଣ କେତେ ଟଙ୍କା ଏମିତି ଦିନକୁ ଇନକମ୍ କରୁଛନ୍ତି?
ନା, ମଜୁରୀ ବର୍ତ୍ତମାନ ପରିଶ୍ରମ କଠିନ। ନିଆଁ ପାଖେ ସକାଳୁ ବସିବେ 8 ଘଣ୍ଟା, ପରିଶ୍ରମ କଠିନ, କିନ୍ତୁ ମଜୁରୀ ନାହିଁ। 500 ଟଙ୍କା ମଜୁରୀ ଆଜିକାଲି ଦୁନିଆରେ କିଛି ନୁହେଁ। ଆମର ମଜୁରୀ ହିସାବ ଅଛି କାରିଗରକୁ ଚାହିଁକି 500 ଟଙ୍କା ଠାରୁ 800 ଟଙ୍କା ପର୍ଯ୍ୟନ୍ତ ମଜୁରୀ ଅଛି। ଯିଏ ତାକୁ ବୁଲିଆ ବୁଲି କରିବ, ଆପଣ ଯାହାକୁ କୁହନ୍ତି, ଆମର ସେଠି କହନ୍ତି ସେ ଲୋକକୁ ଗଢ଼ା ଗଢ଼ା ବୋଲି କହନ୍ତି। ସିଏ ଯେଉଁ କାମ କରିବ ସେ 800 ଟଙ୍କା ମଜୁରୀ ନେବ। ଯିଏ ବାଡ଼େଇବ ସିଏ ନେବ 500 ଟଙ୍କା। ଆଉ ତାପରେ ବି ଅଛି, 600 ଟଙ୍କା ନେଉଛନ୍ତି କାରିଗର।
500 ଟଙ୍କା ଠାରୁ 800 ଟଙ୍କା।
ଆପଣ ଏସବୁ 500-700 ଟଙ୍କାରେ, ଯୁଗ ମହଙ୍ଗା ଯୁଗ ହେଲାଣି, ଚଳୁଛନ୍ତି କେମିତି?
ଚଳିବା କଷ୍ଟେ ମଷ୍ଟେ ପରିବାରକୁ ନେଇକି ଚଳୁଛନ୍ତି। ଯଦି ଜଣେ ପରିବାର ଗୋଟିଏ ଲୋକ ରୋଜଗାର କରିବ, 5 ଜଣ ପୋଷି ହେବେ? ହେଇପାରିବେନି। ପାଞ୍ଚଟା ପେଟ ପୋଷି ହେବେ, ତା ଦେହରେ ସାଇଟ୍ ପେଟ ଅଛି। ସାଇଟ୍ ଲୋକର ରୋଜଗାର ମିଶିଲା ପରେ ପୋଷିବ, ନହେଲେ ପୋଷି ହେବନି।
ତ ଆଜିକାଲି ଦେଖାଯାଉଛି ଦିନକୁ ଦିନ ଆପଣଙ୍କର କଳା ସଂସ୍କୃତି, କଳାକାର, କାରିଗର ସବୁ ଧୀରେ ଧୀରେ ଲୋପ ପାଇଗଲେଣି।
ହଁ, ଲୋପ ପାଇଯିବ।
ଲୋପ ପାଇଗଲା। ଆଉ ଉପରେ ଆପଣ କ'ଣ କହିବେ, କାହିଁକି ଏସବୁ ଜିନିଷ ଏମିତି?
କାରଣ ବର୍ତ୍ତମାନ ଆପଣଙ୍କ ପାଖରେ ଜଣେ ପିଅନ ଚାକିରି କଲା, ତାର ଉଦାହରଣ ସ୍ୱରୂପ ଆପଣଙ୍କଠୁ ସେ 20,000 ଟଙ୍କା ମାସିକ ଡ୍ର କରିବ। ମଜୁରୀ କେତେ ହେଲା? 25 ଦିନ କାମରେ 600 ଟଙ୍କା ହେଲା କି 20 ଗଲେ 7 ତିରି 21, 700 ଟଙ୍କା ପଇଲା ଗୋଟେ ପିଅନଟେ ଫାଷ୍ଟ ଷ୍ଟାର୍ଟିଂ। ମୁଁ ଯିବି, କଠିନ ପରିଶ୍ରମ କରିବି, 500 ଟଙ୍କା ମଜୁରୀ ପାଇବି, କାହିଁ ସେ କାମ ଭିତରେ କାମ କରିବି? ଆପଣ ଚିନ୍ତା କରୁଛନ୍ତି ତ? ପରିଶ୍ରମର ମଜୁରୀ ନାହିଁ, କିନ୍ତୁ ଏଇଟା ପରମ୍ପରା ଚାଲିଛି ନାଇଁକି? କିନ୍ତୁ ଜିନିଷ ସପ୍ଲାଇ ପାଇଁ ବାହାର ସପ୍ଲାଇ କିଛି ନାହିଁ।
ଦେଖନ୍ତୁ, ମୁଁ କଥା କହିବି କଥା।
ପଚାରିବି। ଏମିତି ହେଲେ ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ?
ଏମିତି ତ ସରକାରଙ୍କୁ ଯେତେ ଥର ଆପଣ ଆସିଛନ୍ତି, ବର୍ତ୍ତମାନ କହୁଛନ୍ତି ଆମ ଆପଣଙ୍କ ମାଧ୍ୟମରେ କିଛି କହିବା ପାଇଁ। ସରକାର ଚାହିଁଲେ ସବୁ କିଛି କରିପାରିବ। ପ୍ରଡ୍ୟୁସ୍ କରୁଛନ୍ତି ସେମାନେ, ମାନେ ଦେଉଛନ୍ତି, ବାଟ ଖୋଲୁଛନ୍ତି, କିନ୍ତୁ କରିବା ଲୋକ ହିଁ କରୁନାହାନ୍ତି। ଆମ ପାଖରେ ପହଞ୍ଚିଲା ଆସିକି ସେ କାମଟା। ବର୍ତ୍ତମାନ ଏଇ ସାର୍ ମାନେ ଗଲେ ଆମ ପାଖକୁ, ଫଟୋ ଉଠିଆ ଉଠି କଲେ, ଇଏ କଲେ। ଏମାନେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣେଇବେ, ନ ଜଣେଇବେ ବୋଲି କ'ଣ ଆଶା ଅଛି? କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ବୁଝିବ? ମୂଳ କଥା ହେଲା, ର ମେଟାଲ ଯଦି ଗଭର୍ଣ୍ଣମେଣ୍ଟ ଯୋଗେଇବ, ତା ଥ୍ରୁରେ କଞ୍ଚାମାଲଟା ହେଇଗଲା। କିନ୍ତୁ ନୂତନ ମାଲଟା ଯଦି ସିଏ ନେଇକି ବାହାରେ ସପ୍ଲାଇ କରିବ କାହା ଦ୍ୱାରା, ବହୁତ ସଂସ୍ଥା ବି ଅଛି ତାର, ଉତ୍କଳିକା ଫୁତ୍କଳିକା ଅଛି, କିନ୍ତୁ ସେମାନେ କେହି ଆଗ୍ରହ ନୁହଁ। ବର୍ତ୍ତମାନ କାମ ଗୋଟେ ଫ୍ୟାକ୍ଟ୍ରିରେ 5 ଦିନ 6 ଦିନ ହେଉଥିଲା, ବର୍ତ୍ତମାନ ଦିନେ ହେଉଛି ସପ୍ତାହକେ। ସମସ୍ତଙ୍କର ମଜୁରୀ ଯିବା ପରେ ଯାହାର ଫ୍ୟାକ୍ଟ୍ରି, ସେ ଡେଲି 30-40 କେଜି ମାଲ, କଞ୍ଚାମାଲ ଯୋଗାଡ଼ କରିବ, ମହାଜନ ପାଖକୁ ଯିବ, ତାର ଯାତାୟାତ ଖର୍ଚ୍ଚ ପାଇଁ 500 କି 700 ଟଙ୍କା ପ୍ରଫିଟ୍ ଆସିବ। ସେ କାହିଁ କରିବ? ଫ୍ୟାକ୍ଟ୍ରି କାହିଁ କରିବ ଏ 12 ଜଣଙ୍କୁ ପୋଷିବା ପାଇଁ? ଆମର ମଜୁରୀଟା ମିଶାଇ ଦେଲା ପରେ ଆମେ ଯଦି କାରିଗର ଠାରୁ କୋଇଲା ଗୋଟେ, କାଠ କୋଇଲା, ପଥର କୋଇଲା ଗୋଟେ, ତା ଦେହରେ ଭାଙ୍ଗୁଡ଼ି ଅଛି, କେଜିକେ 50 ଗ୍ରାମ ମାଇନସ୍ ହେବ। ଆଉଟ ହେଲା ପରେ କେଜିକେ 50 ଗ୍ରାମ ମାଇନସ୍ ହେବ। ସେ ପଇସାଟା ମିଶିବା ପରେ ପ୍ରଫିଟ୍ ଆସିବ। ଆଉ କାଠ କୋଇଲା ଯଦି ଆପଣ ପଦାରୁ ଘିତିକି ଆସିବେ, ଫରେଷ୍ଟ ବାଲା କହିବ ଏଇ ଚୋରି କରିକି ଜଙ୍ଗଲରୁ ଆଣିଛୁ। ଜଙ୍ଗଲରେ ହଜାର ହଜାର ମାନେ ଫୋପଡ଼ା ହେଇଛି କାଠ, କିନ୍ତୁ କୋଇଲା ପାଇଁ ପରମିଟ୍ ନାହିଁ। ଆଗେ କବାରୀମାନେ ପୋଡ଼ୁଥିଲେ, ଗାଁ ଗହଳି ଘିତିକି ଆସୁଥିଲେ। ଆମ ଲୋକାଲ୍ ଜଙ୍ଗଲ କଥା ପଡ଼ିଛି, ବାହାରେ ବି ହଜାର ହଜାର ଟନ୍ କାଠ ବି ପଡ଼ିଛି ଜଙ୍ଗଲରେ, କିନ୍ତୁ ପୋଡ଼ିବା ପାଇଁ, କାଠ ପୋଡ଼ିବା ପାଇଁ ପରମିସନ୍ ନାହିଁ ଗଭର୍ଣ୍ଣମେଣ୍ଟ। ଆପଣ ବି ଯାଇକି କେଉଁଠୁ ଯଦି କାହା ଚୁଲାରୁ ବାହାରୁଥିବ କୋଇଲା ଦୁଇଟା ସଂଗ୍ରହ କରିକି ଆଣିବେ, ବାଟରେ ବି ଫରେଷ୍ଟର ବାଲା ଦେଖିଲେ ବି ଆମକୁ ରୋକି ରଖିବେ। ଆଉ ଏ ଜିନିଷର କଞ୍ଚାମାଲ ହେଉଛି ସ୍ୱତନ୍ତ୍ର, ମାନେ କହିବାକୁ ଗଲେ ସମସ୍ତେ କହିବେ ଏ ଚୋରି ଜିନିଷ। ଏହାର କାଗଜପତ୍ର କିଛି କେଉଁଠି ଆପଣ ଆଣିପାରିବେନି। ଆପଣ ପାଖକୁ ଗଲୁ, ଆପଣ ମାନେ ବାଇଣ୍ଡିଂ କରୁଛନ୍ତି, ମଟର ବାଇଣ୍ଡିଂ କରୁଛନ୍ତି, ଆପଣ ସେଠୁ ବାହାରିଲା 10 କେଜି ମାଲ, ଆମେ ଗଲୁ ଆପଣଙ୍କୁ 10 କେଜି ମାଲ ଆଣିଲେ, ଆପଣ କ'ଣ ଆମକୁ ଲେଖିକି ଦେଇପାରିବେ?
ସେଟା ସ୍କ୍ରାପ୍ରେ ଗଲା।
ହଁ, ଆପଣ କିଛି ଲେଖିକି ଦେଇପାରିବେ କି? ମୁଁ ବାଟରେ ଆସିଲା ଆସି ପୁଲିସ ବାଲା ବ୍ୟାଗ୍ ଦେଖି, ଆମର ଯେଉଁ ଧଳା ବ୍ୟାଗ୍ ଅଛି, ଆମର କାରିଗରମାନଙ୍କର ଗୋଟେ ପ୍ରକାର ବ୍ୟାଗ୍ କାଲକାଟାରୁ ଆସେ, ସେ ସାଇକେଲଟାକୁ ଦେଖିଦେଲା ପରେ ସେ ରୋକିଦେବ, କହିଦେବ ବ୍ୟାଗ୍ ଭିତରେ କ'ଣ ଘିତିକି ଆଇଛୁ, ଏହା ସବୁ ବାଟରୁ ଚୋରି କରି ଆଣିଛୁ। ମୁଁ ଆପଣଙ୍କ ଦୋକାନକୁ ଯାଇଥିଲି ଚୋରି କରିବା ପାଇଁ? ସେଇ ପ୍ରକାର ଚିନ୍ତାଧାରା ଭିତରେ ଆମକୁ ସରକାର ଫ୍ୟାସିଲିଟି ଦେଉଛନ୍ତି। ସରକାରଙ୍କର ୟୁଟିଲାଇଜ୍ କରିବା ପାଇଁ ସବୁ ପ୍ରକାର ବାହାରୁଛି, କିନ୍ତୁ ଚାକିରିଆ ଦଳ ତାକୁ ମାଇନସ୍ ପଏଣ୍ଟରେ ରଖିଛନ୍ତି। ଆପଣ ଦେଖୁନାହାନ୍ତି, ଏଇ ବର୍ଷ 6 ମାସ ଭିତରେ।
ଆପଣଙ୍କର କହିବା କଥା ଯେ ଯଦି କଞ୍ଚାମାଲ ସରକାର ଯୋଗାଇ ଦିଅନ୍ତେ, ତାହେଲେ ଆପଣଙ୍କର ଫାଇଦା ହୁଅନ୍ତା।
କଞ୍ଚାମାଲ ସାଙ୍ଗରେ ସପ୍ଲାଇ ଦରକାର, ସେଲିଂ ଦରକାର।
ସେଲିଂ।
ର ମେଟାଲଟା କଞ୍ଚାମାଲ ହେଇଗଲା। ଲୌତନ ମାଲ ବାହାରିବା ପରେ, ଫିନିସିଂ ପରେ ଆମେ ସେଇ ମହାଜନମାନଙ୍କ ଦ୍ୱାରସ୍ଥ ହେବୁ ନା।
ସେ ଯଦି ହୁଣ୍ଡା ମୂଲରେ ନେଇଯାଆନ୍ତେ, ଆମେ ଟିକେ ଉପକୃତ।
ଗୋଟେ ଜିନିଷ ପିଟା ଜିନିଷର
के थ्रू, तस्वीरों के थ्रू रिसर्च करते हैं।
ठीक है, ଯିବା। नाम थोड़ा।
मेरा नाम कीर्ति कुमारी है, मैं कानपुर से हूँ।
तो आपका कलाकृति जो है, उसका आप रिसर्च कर रहे हैं, तो क्या रिसर्च कर रहे हैं हमको?
तो मैं कांसे के काम के ऊपर ही रिसर्च कर रही हूँ और मेरी रिसर्च मतलब तस्वीरों के थ्रू रहती है। तो मैं ये कोशिश कर रही हूँ कि कांसे के बारे में जो कहानियाँ हैं, जो हमसे मतलब जो पुराने लोग हैं जिन्हें ये कहानियाँ पता है, या फिर जो इस तरह की कुछ लोक कथाएँ हैं, मेनली जो रीजनल नॉलेज है, जो हमारा एक वर्नाक्युलर नॉलेज है कांसे के बारे में, मैं उसको समझने की कोशिश कर रही हूँ। और कांसा मतलब किन किन जो उसकी धातु है, उन धातुओं की क्या स्वभाव है और जो तत्व लगते हैं कांसे का काम होने में, तो उसका क्या स्वभाव है और कारीगर किस परिस्थिति में काम कर रहा है और क्या इस पूरे मतलब करने की प्रक्रिया, इस काम को करने की प्रक्रिया क्या रहती है, तो इस सब के ऊपर है मेरा रिसर्च।
ठीक।
कोरियोग्राफ डांस।
आपका परिचय दीजिए।
ऋतुमान घोष।
क्या रिसर्च कर रहे हैं आप इस?
हाँ, जैसे ऐतिहासिक तरीके से डिज़ाइन या जो मूर्ति बनती है, तो उसका चेंज होता है कि नहीं, क्यों चेंज होता है, कैसे चेंज होता है, क्या किया जा सकता है नया चीज़ें लाने के लिए, उसका क्या कोई welcome invitation होगा और किस सोच विचारधारा से डिज़ाइन बनती है, कौन बनाता है, क्यों बनाता है, क्या उनके सोशल बिलोंगिंग्स।
काम कितने दिन से चल रहा है?
एक महीने का रिसर्च।
जो उड़ीसा का जो कला है, जो कारीगर है, उनका आप रिसर्च कर रहे हैं।
जो कांसा बेल मेटल से जुड़े हुए पाला करते हैं, एक छोटा हुआ तो हम लोग पाला करते हैं, इतिहास देखते हैं।
उड़ीसा में हमको कितना आइटम देखने मिलता है? रिसर्च कर रहे हैं इसका, मतलब कांसा पीतल में कितना आइटम
बात नंबर का नहीं, 200 या 400 का बात नहीं, बात ये है कि जो आइटम्स होती है, उसके जो रूप है, उसके जो विचार होता है, वो क्यों होता है, कैसे आता है। कोई अगर रॉयल एनफील्ड में बाजू में जा रहा हो कुछ कांसा, तो वो क्यों लगाता है, किस सोच से, कहाँ से आता है, क्या उनके विचार है, इसको जान के हम लोग कहाँ लेके जा सकते हैं, कुछ नया डिज़ाइन कैसे इसके बारे में सोच सकते हैं। डिज़ाइन एक्चुअली कैसे हम लोगों को इतिहास के बारे में जाना सकते हैं। इंसान ऑब्जेक्ट्स बनाता है, ऑब्जेक्ट्स खुद एक ऐतिहासिक तरीके से उसका एक हिस्ट्री इन सब
क्या मैंने आपको ये मतलब क्या है, ये सब प्रोग्राम हो रहा है, इसका मतलब क्या है?
ये हम उड़ीसा के जो क्राफ्ट्स हैं, यहाँ पे जो कारीगरी है इस रीजन की, उसके बारे में उसको बढ़ावा देने के लिए ये रेजिडेंसी ऑर्गेनाइज की गई है। MGM और स्टूडियो बीट्स ने करी है और हम एक पार्टिसिपेटिंग आर्टिस्ट हैं। मैं जयपुर से हूँ और हम यहाँ पे आए हैं और हम ये जो बेल मेटल का क्राफ्ट है, जो कांसा का काम होता है, उसको उसमें नई चीज़ें क्या बना सकते हैं, उसका जैसे भविष्य में कैसे बढ़ावा हो सकता है, हम उस पर काम कर रहे हैं।
ठीक है।
ଆଉ ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଭୁବନେଶ୍ୱର Experimental Art of Design Studio, BEAT Studio.
ଆଜି କ'ଣ ପ୍ରେସମିଟ୍ ଡାକିଛନ୍ତି, କ'ଣ ରହିଛି ଆଜି?
ଆଜି ଏଇଟା ଆମର ଓଡ଼ିଶା କ୍ରାଫ୍ଟ ଓଡ଼ିଶୀ ବୋଲି ଗୋଟେ ଆମେ ପ୍ରୋଗ୍ରାମ କରୁଛୁ, ଗୋଟେ ପ୍ରୟାସ କରୁଛୁ କି ଓଡ଼ିଶାର ବିଭିନ୍ନ ଶିଳ୍ପକଳା, ବିଭିନ୍ନ କଳାକାରମାନଙ୍କର ଯେଉଁ ଶିଳ୍ପକଳା ଅଛି ଓଡ଼ିଶାରେ, ସେଇ ତା ଉପରେ ଗୋଟେ ପ୍ରୟାସ ଆମେ କରୁଛୁ କି ଗୋଟେ ନୂଆ ଦୃଷ୍ଟିକୋଣରେ ଏଇ ପ୍ରୋଗ୍ରାମଟାକୁ ଆମେ କରିପାରିବୁ କି ବିଭିନ୍ନ ବିଭିନ୍ନ ରିସର୍ଚ୍ଚର, ଗବେଷକ, ଆର୍ଟିଷ୍ଟ, କଳାକାର ଦେଶ ବିଦେଶରୁ ଆସିକି ଆମର ଶିଳ୍ପକାରମାନଙ୍କ ସାଙ୍ଗେ କାମ କରିବେ ଆଉ ତାଙ୍କ କାମ ଉପରେ ଗୋଟେ ନୂଆ ଦୃଷ୍ଟିକୋଣ ଦେଇପାରିବେ, ଯେଉଁଥିରେ ତାଙ୍କୁ ସ୍ପୃହା ମିଳିବ ନୂଆ ପ୍ରଡ଼କ୍ଟ ବନେଇବା ପାଇଁ, ନୂଆ ଡିଜାଇନ୍ ବନେଇବା ପାଇଁ, ନୂଆ ବିଚାର ବନେଇବା ପାଇଁ। ତ ସେଇ ପ୍ରୋଗ୍ରାମଟା ଆମେ ଆରମ୍ଭ କରୁଛୁ ବିଟ୍ସ ଆଉ MGM ଫାଉଣ୍ଡେସନର ସହଯୋଗ ସହିତ। ତ ଏଇଟା ହେଲା ଆଜି ସେ ପ୍ରୋଗ୍ରାମର ଏକ୍ଜିବିସନ୍। ମାସେ ହେଲାଣି କାମ କଲେଣି ବାଳକାଟିରେ କଂସାରୀ ପରିବାରଙ୍କ ସହିତ। ବିଭିନ୍ନ ବିଭିନ୍ନ ଆଇଡ଼ିଆ ବାହାରିଛି, ବିଭିନ୍ନ ବିଭିନ୍ନ ଅବଜେକ୍ଟ ବନେଇଛନ୍ତି, ଯେଉଁଟା ଏକ୍ଜିବିସନରେ ଲାଗିଛି ଲଳିତକଳା ଭିତରେ। ସେଇଟା ଆପଣ ଦେଖିବେ ଯେତେବେଳେ ଇନାଗୁରେସନଟା ହେବ। ତ ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଆମେ ଚାହୁଁଛୁ ପ୍ରତିବର୍ଷ ଏଇଥିରୁ ଏମିତି ଆଉ ଗୋଟେ ଶିଳ୍ପକଳା ଦେଖିପାରୁ। କାଲି ଆମେ ଖିଚିଙ୍ଗରେ କାମ କରିପାରୁ, ନବରଙ୍ଗପୁରରେ କାମ କରିପାରୁ, ଗଞ୍ଜାମରେ କାମ କରିପାରୁ। ପ୍ରତିବର୍ଷ ଗୋଟେ ନୂଆ ଶିଳ୍ପକଳାକୁ ଆମେ ଗୋଟେ ଅଧ୍ୟୟନ କରିବୁ ଏକଦମ ଗଭୀର ଭାବରେ। ଆଉ ବାହାରୁ ଲୋକ ଆସିବେ, ଓଡ଼ିଶା ଲୋକ ବି ଆସିପାରନ୍ତି। କିନ୍ତୁ ଆମେ ଚାହୁଁଛୁ କି ଯେଉଁ ଅନୁସନ୍ଧାନଟା ହେଉଛି ସେଟା ଖାଲି କଳା ମାଧ୍ୟମରେ ହେଉନୁ, ସେଟା ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ହେଉ, ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ, ଗବେଷକ ଦୃଷ୍ଟିକୋଣରୁ ହେଉ, ସୋସିଓଲୋଜି ଦୃଷ୍ଟିକୋଣରୁ ହେଉ। ତାହେଲେ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି ଏ କଳାର, ଏଇଟା ଗୋଟେ ବହୁତ ଡିପଲି ଅଣ୍ଡରଷ୍ଟାଣ୍ଡିଂ ହେବ, ଆଉ ଯେଉଁ ମାଧ୍ୟମରେ ଆମ ଶିଳ୍ପକାର ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ଜିନିଷ ତିଆରି କରିପାରିବେ।
ଏ ଉପର ଏଇଟା ମାନେ ଯେଉଁ ଏଇଟା କରୁଛନ୍ତି, ଆର ମୂଳ ଲକ୍ଷ୍ୟଟା କ'ଣ ରହୁଛି?
ଆଜ୍ଞା। ଲକ୍ଷ୍ୟଟା ଆଜ୍ଞା ହେଲା କି ଆମର ଯେତିକି ଶିଳ୍ପକଳା ଅଛି ତାକୁ ଆମେ ଫୋକସ୍ରେ ଆଲୋକପାତ କରିବାକୁ ଚାହୁଁଛୁ।
କ'ଣ ପାଇଁ କରୁଛନ୍ତି?
ତାକୁ ଆମେ ଜାଣିଛୁ କି ସେମାନେ ବିଭିନ୍ନ ବିଭିନ୍ନ ଜିନିଷ କରୁଛନ୍ତି, କିନ୍ତୁ ତାର ଯେଉଁ ଡିଟେଲଟା ଅଛି, ତାର ଯେଉଁ ଡକୁମେଣ୍ଟେସନଟା ଅଛି, ସେଟା ନାହିଁ ଆମ ପାଖରେ, ଏତେ ଡିପଲି ନାହିଁ। ଆମେ ଯଦି ଖୋଜିବାକୁ ଚାହିଁବୁ ପାଇପାରିବୁନି। ସେକେଣ୍ଡଲି ହେଲା ତାଙ୍କ ସାଙ୍ଗେ ଯେତେବେଳେ ନୂଆ ନୂଆ ଲୋକ କାମ କରିବେ, ସେମାନେ ଆବିଷ୍କାର କରିପାରିବେ ତାଙ୍କର। ଆପଣ ଦେଖିବେ ଯେତେବେଳେ ଭିତରେ ଏମିତି ଏମିତି ଅବଜେକ୍ଟ ଦେଖିବେ ଯେଉଁଟା ଆପଣ ଯାଇକିରି ବିଭିନ୍ନ ମେଳାରେ ବି ଦେଖିପାରୁନଥିବେ। କାହିଁକି ସେଟା କାହିଁକି ହେଲା? କାହିଁକିନା ଡିଜାଇନରଙ୍କ ସାଙ୍ଗେ କାମ କଲେ। ଆପଣ ଏମିତି ଫଟୋଗ୍ରାଫ ଦେଖିବେ ଯେଉଁଥିରେ ଫଟୋଗ୍ରାଫର ଯିଏ ଆସିଛନ୍ତି ସେମାନେ ଗୋଟେ ଅଲଗା ପ୍ରକାର ଦେଖିଛନ୍ତି। ଆଜି ପର୍ଯ୍ୟନ୍ତ ଶିଳ୍ପକାର ନିଜ କଳାକୁ ନିଜ ଦୃଷ୍ଟିକୋଣରୁ ଦେଖିଛନ୍ତି, ଏବେ ଅନ୍ୟଙ୍କ ଦୃଷ୍ଟିକୋଣରୁ ଦେଖିପାରିବେ, ଆଉ ସେଇଥିରେ ତାଙ୍କୁ ନୂଆ ନୂଆ ଜିନିଷ କରିବାର ପ୍ରୋତ୍ସାହନ ମିଳିବ ବୋଲି ଆମର ଆଶା।
ଏଥିରେ କେତେ ଆର୍ଟିଷ୍ଟ ଯୋଗ ଦେଇଛନ୍ତି?
ଆମର ତିନିଟା ଆର୍ଟିଷ୍ଟ ଅଛନ୍ତି। ଜଣେ ଅଛନ୍ତି ରିତୁବନ ଘୋଷ, କଲିକତାରୁ ଆସିଛନ୍ତି। ଜଣେ ହେଲେ ଦିଶାନୀ ମାଥୁର, ଯିଏ ଜଣେ ଡିଜାଇନର। ରିତୁବନ ଘୋଷ ଜଣେ ଗବେଷକ, ଦିଶାନୀ ମାଥୁର ଜଣେ ଡିଜାଇନର, ସିଏ ଜୟପୁରରୁ ଆସିଛନ୍ତି, ରାଜସ୍ଥାନରୁ। ଆଉ ଜଣେ ଆସିଛନ୍ତି କୀର୍ତ୍ତି କୁମାରୀ, ସେ କାନପୁରରୁ ଆସିଛନ୍ତି, ସିଏ ଜଣେ ଫଟୋଗ୍ରାଫର। ଏଇ ତିନି ଜଣ ମିଶିକି ମାସେ ହେଲାଣି କାମ କରୁଛନ୍ତି ବାଳକାଟିରେ। ଆଉ ଯାହା ଦେଖିବେ ସେଟା ହେଲା ତାଙ୍କ କାମର ପ୍ରୟାସ ଫଳ।
ଏଥିରେ କେତେ ଜଣ ଲକ୍ଷ୍ୟ, ମାନେ କେତେ ଷ୍ଟାଫ୍ ଅଛନ୍ତି?
ଗେଷ୍ଟ କାହାକୁ?
ଦେଖନ୍ତୁ, କଂସାରୀ ପରିଷଦ ସବୁ ଲୋକ ଏଥିରେ ମିଶିକି ଅଛନ୍ତି। ଆଜି ବହୁତ ଲୋକ ଆସିଛନ୍ତି ବି କଂସାରୀ ପରିଷଦରେ। ଆଉ ତିନିଟା ଆର୍ଟିଷ୍ଟ ଅଛନ୍ତି।
କ'ଣ ହେଉଛି?
ତା ଛଡ଼ା ଆମର ତିନିଟା ସଞ୍ଚାଳକ ଅଛନ୍ତି। ପ୍ରେମଜୀ ସାଚାରୀ, ଯିଏ ଭାରତର ଗୋଟେ ବହୁତ ବଡ଼ ସଞ୍ଚାଳକ, ଆର୍ଟ ସଞ୍ଚାଳକ, ସିଏ ଆମ ସାଙ୍ଗରେ ଆମ ଲିଡ୍ କ୍ୟୁରେଟର ଅଛନ୍ତି। ତା ଛଡ଼ା ଦୁଇଟା ଆଉ କ୍ୟୁରେଟର ଅଛନ୍ତି ଆମର ଜୁଲିୟସ୍ ଦାସ ଆଉ ସିଦ୍ଧାର୍ଥ ସେନଗୁପ୍ତା, ଆମ ଓଡ଼ିଆ ପିଲା, ସେମାନେ ବି ଏଇଥିରେ ମିଶିକି ଅଛନ୍ତି। ତ ଇଏ ହେଲା ଟିମ୍। ତା ଛଡ଼ା ତ ବହୁତ ବଡ଼ ଟିମ୍ ଗୋଟେ ୟା ସାଙ୍ଗେ ମିଶିକି କାମ କରୁଛି।
କିଛି କଳାକାରକୁ ସମ୍ମାନିତ କରିବା କେମିତି ଅଛି?
ଆଜି ହେବ, ଆଜି ସମ୍ମାନିତ ହେବେ। ଆଜି ତ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି।
କେତେ ଜଣ କଳାକାର ସେମାନେ?
ସେଇ ଆମର ତିନିଟା କଳାକାର ଯେଉଁମାନେ ଆସିଛନ୍ତି ରେସିଡେଣ୍ଟ ଆର୍ଟିଷ୍ଟ। ତା ବାଦ ଆମର କଂସାରୀ ପରିଷଦର ବହୁତ କମ୍ୟୁନିଟି ମେମ୍ବର ଆସିଛନ୍ତି, ସେମାନେ ବି ଏଠି ତାଙ୍କର ଫେଲିସିଟେସନ୍ ହେବ ତାଙ୍କର ଅଭିନନ୍ଦନ।
ମୁଖ୍ୟ ଅତିଥି ଭାବରେ କିଏ?
ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଆଉ ଆମର MP Aska Asha Priyadarshini madam, ସିଏ ଅଛନ୍ତି।
Thank you.